ବିଶ୍ୱରେ କରୋନା ପରିସ୍ଥିତି ମଧ୍ୟବିତ୍ତ ପରିବାରମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କରୋନା ସଂକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇଛି। ମାନେ କ'ଣ କରିବେ? ସରକାର କୌଣସି ସାହାଯ୍ୟ କରିନାହିଁ ଏପର୍ଯ୍ୟନ୍ତ, ଯାହାଫଳରେ ସେମାନେ ଆଜି ବସିଛନ୍ତି।
ସରକାର, ତୁମେ ଜବାବ ଦିଅ। ପୁଞ୍ଜିପତିଙ୍କ ସ୍ୱାର୍ଥ ବିରୋଧ ସରକାର, ତୁମେ ଜବାବ ଦିଅ। ଆରେ, ପୁଞ୍ଜିପତି ସ୍ୱାର୍ଥ ପାଇଁ ମଧ୍ୟବିତ୍ତକୁ ଅଣଦେଖା ତୁମେ ଚଳିବ ନାହିଁ।
ଆମର ମଧ୍ୟବିତ୍ତ ବର୍ଗ ଯେଉଁ ବର୍ଗଟି ରହିଲା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଇଏ ସରକାରଙ୍କ ଦ୍ୱାରା ବହୁତ ଅବହେଳିତ। ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଇଏ ବାର ବାର ଅବହେଳା କରିଛନ୍ତି। ସେ ଫନି ହେଉ, ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ କି କରୋନା ହେଉ, ସରକାର ସବୁବେଳେ ଏ ବୃହତ ଗୋଷ୍ଠୀ ମଧ୍ୟବିତ୍ତକୁ କେବେ ପଚାରିନାହାନ୍ତି। ଏମାନଙ୍କ ସ୍ୱାର୍ଥ କେବେ ସରକାର ଦେଖିନାହାନ୍ତି। ଆମେ ବର୍ତ୍ତମାନ କିଛି ମଧ୍ୟବିତ୍ତ ବର୍ଗ, ଏ ମଧ୍ୟବିତ୍ତର ସ୍ୱାର୍ଥ ପାଇଁ ଆମେ ବହୁତ କିଛି ଦାବି କରୁଛୁ। ଯେମିତିକି ଏ ଯେଉଁ ବର୍ଗୀକରଣ ଯେତେବେଳେ ସରକାର କରିଛନ୍ତି, ମଧ୍ୟବିତ୍ତ କାହାକୁ କହିବେ, କେଉଁ ଆଇନରେ ଏମାନେ ସରକାର ଏମାନଙ୍କୁ ମଧ୍ୟମ ବର୍ଗ ବୋଲି କହୁଛନ୍ତି, ତାର କିଛି ତର୍ଜମା ହେବା ଦରକାର ଏବଂ ତା ପାଇଁ ସ୍ପେଶାଲ ଆଇନ ଆସିବା ଦରକାର।
ମୋ ନାଁ ଏନ୍ ସମ୍ବିତ ଦାସ, ରାଜ୍ୟ ଆବାହକ, ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶାର। ସେଥିପାଇଁ ସରକାରଙ୍କର ଦାୟିତ୍ୱ, ଏମାନେ ଏଇ ବର୍ଗର ଲୋକମାନେ କିପରି ଭଲରେ ରହିବେ। ସମ୍ପୂର୍ଣ୍ଣ 100% ବିଦ୍ୟୁତ ଦେୟ ଛାଡ଼ କରିବା ଆମର ଦାବି। ଆଉ ଆଗାମୀ ଦିନରେ ଏଇସବୁ ଯଦି ଦାବି ନ ଶୁଣନ୍ତି, ମଧ୍ୟବିତ୍ତ ବର୍ଗର ଲୋକମାନେ ରାଜରାସ୍ତାକୁ ଆସିବେ। 6 ମାସର ବିଦ୍ୟୁତ ଦେୟ ଛାଡ଼ ଆମର ଦାବି, ଜଳକର ଦେୟ ଛାଡ଼ ଆମର ଦାବି।